ଆଜି ଗଠନ ହେବ ଓଡ଼ିଶା ଶିକ୍ଷା ମିଡ଼ିଆ ମୁଖ୍ୟ କାର୍ଯ୍ୟାଳୟ ଅସ୍ତରଙ୍ଗ ଅଧୀନରେ କାକଟପୁର ବ୍ଲକ୍ ଶିକ୍ଷା ବିକାଶ ମିଡ଼ିଆ ଓ ତାଲିମ ପରିଷଦ। ଶିକ୍ଷା ବାର୍ତ୍ତା, କେନ୍ଦ୍ର ଓ ରାଜ୍ୟ ସରକାର ଖବର ନୂଆଦିଲ୍ଲୀ। ଓଡ଼ିଶାର ପୁରୀ ଜିଲ୍ଲା ଓ କାକଟପୁର ବ୍ଲକରେ ଶିକ୍ଷାର ଉନ୍ନତି ତଥା ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ନିମନ୍ତେ ଶିକ୍ଷା ବାର୍ତ୍ତା, କେନ୍ଦ୍ର ଓ ରାଜ୍ୟ ସରକାର ଦୈନିକ ଖବର ତରଫରୁ ପୁରୀ ଜିଲ୍ଲାର କାକଟପୁର ବ୍ଲକରେ ଗଠନ ହୋଇଛି କାକଟପୁର ବ୍ଲକ୍ ଶିକ୍ଷା ବିକାଶ ମିଡ଼ିଆ ଓ ତାଲିମ ପରିଷଦ। ଏହି ଶିକ୍ଷା ମିଡ଼ିଆ ପରିଷଦରେ ଚୟନ ହୋଇଥିବା ସମସ୍ତ 20 ଜଣ ଶିକ୍ଷା ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କର ନାମ ଘୋଷଣା କରାଯିବ। ଏହି ଶିକ୍ଷା ପ୍ରାର୍ଥୀ ପ୍ରାର୍ଥିନୀମାନେ ହେଲେ ସୁମନ୍ତ ରାଉତ, ଅରବିନ୍ଦ ମୁଦୁଲି, ସଞ୍ଜୀବ କାଳିଆ, ଶାନ୍ତି କୁମାର ରାଉତ, ପ୍ରସନ୍ନ କୁମାର ଲେଙ୍କା, ପଙ୍କଜ ରାୟ, ରାଣୀ ପାତ୍ର, କୋଇନା କୁମାରୀ ବେହେରା, ସୁଭାମିତା ଦଳାଇ, ପ୍ରଦେଶ କୁମାର ଦାସ, ସତ୍ୟଜିତ ପାତ୍ର, ରଶ୍ମି ରଞ୍ଜନ ଆଚାର୍ଯ୍ୟ, ସ୍ମୃତି ରଞ୍ଜନ ଭୂୟାଁ, ସଞ୍ଜୟ କୁମାର ନାୟକ, ଅବିନାଶ ଦଳାଇ, ଲିପି ଦାସ, ଶରିଫ ଖାନ, ସୌମ୍ୟରଞ୍ଜନ ଦାସ, ଶିବାନୀ ଦାସ। ଏହି ମେମ୍ବରମାନେ କାକଟପୁର ବ୍ଲକରେ ପ୍ରାଥମିକ ଓ ମାଧ୍ୟମିକ ସ୍ତରରେ ଶିକ୍ଷାକର୍ମୀ, ଶିକ୍ଷା ସୈନିକ, ଶିକ୍ଷା ତାଲିମ କର୍ମୀ ଭାବେ ନିଜ ଦାୟିତ୍ୱ ନିର୍ବାହ କରିବା ସହିତ କାକଟପୁର ବ୍ଲକର ସମସ୍ତ ନୂତନ ଚୟନ କରାଯିବାକୁ ଥିବା ଶିକ୍ଷାକର୍ମୀ, ଶିକ୍ଷା ପ୍ରତିନିଧି, ଶିକ୍ଷା ସୈନିକମାନଙ୍କୁ ତାଲିମ ଦେବେ। କାକଟପୁର ବ୍ଲକରେ ଥିବା ସମସ୍ତ 16ଟି ପଞ୍ଚାୟତରେ ଏହି ମେମ୍ବରମାନେ ପଞ୍ଚାୟତ ଶିକ୍ଷା ତାଲିମ କର୍ମୀ ଭାବେ ନିଜ ଦାୟିତ୍ୱ ତୁଲାଇବା ସହିତ ପଞ୍ଚାୟତ ସ୍ତରରେ ଶିକ୍ଷାକର୍ମୀ, ଶିକ୍ଷା ସୈନିକମାନଙ୍କୁ ଚୟନ କରି ତାଲିମ ପ୍ରଦାନ କରିବେ। କାକଟପୁର ବ୍ଲକ ଶିକ୍ଷା ବିକାଶ ମିଡ଼ିଆ ଓ ତାଲିମ ପରିଷଦର ସମସ୍ତ କାର୍ଯ୍ୟକୁ ତଦାରଖ କରିବେ ପୁରୀ ଜିଲ୍ଲା ଶିକ୍ଷା ବିକାଶ ମିଡ଼ିଆ ଓ ତାଲିମ ପରିଷଦର ସଦସ୍ୟ ବଦ୍ରିନାରାୟଣ ରଥ, ପ୍ରଦୀପ୍ତ କୁମାର ତ୍ରିପାଠୀ, ଦେବସ୍ମିତା ମଲ୍ଲିକ, ଜିତେନ୍ଦ୍ର ପାତ୍ର, ସରସ୍ୱତୀ ସେଠୀ, ଧୀରେନ ବାରିକ, ଆକାଶ କୁମାର କାଣ୍ଡି, ଉପନିଯୁକ୍ତି ଅଧିକାରୀ ତଥା ବିଜ୍ଞାପନ ପ୍ରତିନିଧି ନାରାୟଣ ବାରିକ କାକଟପୁର ବ୍ଲକ ଶିକ୍ଷା ବିକାଶ ମିଡ଼ିଆ ଓ ତାଲିମ ପରିଷଦର ସମସ୍ତ ସଦସ୍ୟଙ୍କୁ ତାଙ୍କ ସଫଳ କାର୍ଯ୍ୟ ଓ କର୍ତ୍ତବ୍ୟ ପାଇଁ ଆହ୍ୱାନ ଦେଇଛନ୍ତି। ନିର୍ଦ୍ଦେଶକ ଓ ସମ୍ପାଦକ ଶ୍ରୀଯୁକ୍ତ ହେମନ୍ତ କୁମାର, ଶିକ୍ଷାବାର୍ତ୍ତା ନୂଆଦିଲ୍ଲୀ ତରଫରୁ ସମସ୍ତ ଛାତ୍ରଛାତ୍ରୀଙ୍କ ନୂତନ ଭବିଷ୍ୟତ ଓ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ କାକଟପୁର ବ୍ଲକ ଶିକ୍ଷା ମିଡ଼ିଆ ପରିଷଦର ସମସ୍ତ ଶିକ୍ଷା ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ଆସନ୍ତା କାର୍ଯ୍ୟ ପାଇଁ ଶୁଭେଚ୍ଛା ଜଣାଇବା ସହିତ ଶୁଭକାମନା ଜଣାଇଛନ୍ତି। ଓଡ଼ିଶାରୁ ଷ୍ଟେଟ୍ ବ୍ୟୁରୋ ରାଜ୍ୟ ନିଯୁକ୍ତି ଅଧିକାରୀ ତଥା ଶିକ୍ଷା ପ୍ରତିନିଧି ସଞ୍ଜୟ କୁମାର ଦାସଙ୍କ ସହ ଶିକ୍ଷା ଓ ମିଡ଼ିଆ ତାଲିମ ଅଧିକାରୀ ବଦ୍ରିନାରାୟଣ ରଥ, ଦେବସ୍ମିତା ମଲ୍ଲିକ ଓ ଅଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଶିକ୍ଷାବାର୍ତ୍ତା, ନୂଆଦିଲ୍ଲୀ।